ଭାରତ ମହାସାଗରରେ ବଡ଼ ବାତ୍ଯା ହୋରାସିଓ। ପୂର୍ବ ମରିସସ୍ ଏବଂ ରୋଡ୍ରିଗ୍ସ ନିକଟରେ ରହିଛି ବାତ୍ଯା। 2026 ମସିହାରେ କ୍ୟାଟେଗୋରୀ 5ର ପ୍ରଥମ ବାତ୍ଯା। ଘଣ୍ଟା ପ୍ରତି ପବନର ସର୍ବାଧିକ ବେଗ 260 କିଲୋମିଟର। ଏବେ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଦିଗକୁ ଏହା ଗତି କରୁଛି। ମରିସସ୍ ଏବଂ ରୋଡ୍ରିଗ୍ସ ପ୍ରତି ବିପଦ ଆଶଙ୍କା ମଧ୍ୟ ରହିଛି। ସ୍ଥଳଭାଗ ଠାରୁ ଯଥେଷ୍ଟ ଦୂରରେ ଗତି କରୁଛି ଏହି ବାତ୍ଯା। ଧୀରେ ଧୀରେ ଏହା ଦୁର୍ବଳ ହୋଇ ଜଳଭାଗରେ ହିଁ ରହିବ। ସ୍ଥଳଭାଗ ଆଡ଼କୁ ଗତି କରିବାର ସମ୍ଭାବନା କମ୍ ରହିଛି। ଏବେ କ୍ୟାଟେଗୋରୀ 1ରେ ରହିଛି ବାତ୍ଯା ହୋରାସିଓ। ଦୁର୍ବଳ ହେଉଥିଲେ ବି ପୁଣି ଶକ୍ତିଶାଳୀ ହୋଇପାରେ ବା ପୁଣି ଥରେ ଏହା ବଳ ଗୋଟାଇପାରେ। ମହାସାଗର ଭିତରେ ପୁଣି ବଳ ଗୋଟାଇବା ନେଇ ଆଶଙ୍କା ପ୍ରକାଶ ପାଉଛି। ସମ୍ପୂର୍ଣ୍ଣ ଭାବରେ ଏହି ବାତ୍ଯା ଉପରେ, ବାତ୍ୟାର ଆଖି ଉପରେ ପାଣିପାଗ ବିଶେଷଜ୍ଞଙ୍କର ମଧ୍ୟ ନଜର ରହିଛି। 2026 ମସିହାରେ ଯେତେବେଳେ ଏ ବାତ୍ୟାକୁ କ୍ୟାଟେଗୋରୀ 5ରେ ଅନ୍ତର୍ଭୁକ୍ତ କରାଯାଉଛି, ବେଶ ଭୟଙ୍କର କୁହାଯାଉଛି। ପବନର ବେଗ ମଧ୍ୟ 260 ରହୁଥିବା କୁହାଯାଉଛି। ତେଣୁ ସର୍ବାଧିକ ବେଗ ଯେତେବେଳେ ଘଣ୍ଟା ପ୍ରତି ପବନର 260 କିଲୋମିଟର ରହୁଛି, ତେଣୁ ବାତ୍ୟାଟି ଯଦିଓ ସ୍ଥଳଭାଗ ମୁହାଁ ହେବ ନାହିଁ ବା କୌଣସି ପ୍ରକାର ଏତେଟା କ୍ଷତି ଘଟାଇବ ନାହିଁ, କିନ୍ତୁ ଏହା ଜଳଭାଗରେ ଦୁର୍ବଳ ହୋଇଯିବ ବୋଲି କୁହାଯାଉଛି, ଯାହା ଏକ ଆଶ୍ୱସ୍ତିକର କଥା। ତଥାପି ବିପଦ ହୁଏତ ପୁଣି ଘନେଇପାରେ ବା ପରବର୍ତ୍ତୀ ସମୟରେ ଏହା କୁଆଡ଼କୁ ମୁହାଁଇପାରେ ବା କୌଣସି ପ୍ରକାର ଦିଗ ପରିବର୍ତ୍ତନ କରିପାରେ। ସେଥିପାଇଁ ଏବେ ସମ୍ପୂର୍ଣ୍ଣ ଭାବରେ ଏହା ଉପରେ ନଜର ରହୁଛି। ଭାରତ ମହାସାଗରରେ ବଡ଼ ବାତ୍ଯା ହୋରାସିଓ ଉପରେ ଏବେ ସମସ୍ତଙ୍କର ନଜର ରହୁଛି। ଯେତେବେଳେ ବାତ୍ଯା ବର୍ତ୍ତମାନ ସମୟରେ ତାର ଦିଗ କୌଣସି ପ୍ରକାର ପରିବର୍ତ୍ତନ କରିନାହିଁ, କିନ୍ତୁ ଆଗକୁ ଏ ବାତ୍ୟାର କ'ଣ ଗତିପଥ ରହୁଛି ତା ଉପରେ ମଧ୍ୟ ନଜର।
ଭାରତ ମହାସାଗରରେ ଚଳିତ ବର୍ଷର ପ୍ରଥମ ବାତ୍ଯା ଦେଖିବାକୁ ମିଳିଛି, ଯାହା କ୍ୟାଟେଗୋରୀ 5 ହୋଇ ସମୁଦ୍ର ଭିତରେ ଘୁରି ବୁଲୁଛି। ଯଦିଓ ବାତ୍ଯା କୌଣସି ସ୍ଥଳଭାଗ ଛୁଇଁବ ନାହିଁ, ଧୀରେ ଧୀରେ ସମୁଦ୍ର ଭିତରେ ହିଁ ବିଲୀନ ହୋଇଯିବ, କିନ୍ତୁ ଚଳିତ ବର୍ଷର ପ୍ରଥମ ବାତ୍ଯା ହୋରାସିଓ ଭାରତ ମହାସାଗରରେ ଦେଖିବାକୁ ମିଳିଛି। ତେବେ ନଜର ପକାଇବା ଯେଉଁ ଟ୍ରାକ୍ ରହିଛି, ଟ୍ରାକ୍ କିଭଳି ଭାବରେ ଗତି କରୁଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏହି ବାତ୍ଯା ସମୁଦ୍ର ଭିତରେ ବଳବତ୍ତର ରହିବ ଏବଂ ଏହାର ପ୍ରଭାବ ବାସ୍ତବରେ ଯଦି କହିବା କିଭଳି ରହିବ, ତା ଉପରେ ଆମେ ନଜର ପକାଇବା। ତେଣୁ ଆମେ ଯଦି କହିବା, ଭାରତ ମହାସାଗରର ଚଳିତ ଋତୁର ପ୍ରଥମ ବାତ୍ଯା, ଯାହା କ୍ୟାଟେଗୋରୀ 5 ବା ସୁପର ସାଇକ୍ଲୋନ୍ ଭାବରେ ପରିଣତ ହୋଇସାରିଛି ଏବଂ ଯାହାକୁ ହୋରାସିଓ ବୋଲି କୁହାଯାଉଛି, ବର୍ତ୍ତମାନ ପୂର୍ବ ମରିସସରେ ତାହା ରହିଥିବା ବେଳେ କ୍ରମଶଃ ସମୁଦ୍ର ଭିତରେ ହିଁ ଘୁରି ବୁଲୁଥିବା ଦେଖିବାକୁ ମିଳିଛି ଏବଂ ଯାହା ଅନୁମାନ କରାଯାଉଛି, ସମୁଦ୍ର ଭିତରେ ପୁଣି ଥରେ ବଳ ଗୋଟାଇପାରେ ବା ଅଧିକ ଶକ୍ତିଶାଳୀ ହୋଇପାରେ। ଯଦିଓ ବର୍ତ୍ତମାନ ଆମେ ଯଦି କହିବା କ୍ୟାଟେଗୋରୀ 1 ରେ ପରିଣତ ହୋଇଛି, ଅର୍ଥାତ୍ କ୍ୟାଟେଗୋରୀ 1ର ବାତ୍ଯା ରୂପରେ ବର୍ତ୍ତମାନ ପୂର୍ବ ମରିସସରେ ଉପସ୍ଥିତ ନିକଟରେ ରହିଛି ଏବଂ ସମୁଦ୍ର ଯାହା କୁହାଯାଉଛି ଯେ ସମୁଦ୍ର କୂଳ ବା ସ୍ଥଳ ଭାଗରୁ ବେଶ ଦୂରରେ ଏହା ଗତି କରୁଛି। ଏଣୁ ସ୍ଥଳଭାଗକୁ କୌଣସି ପ୍ରକାରର ପ୍ରଭାବ ପକାଇବ ନାହିଁ କିମ୍ବା କ୍ଷୟକ୍ଷତି କରିବ ନାହିଁ। କିନ୍ତୁ ଯଦି ଅନୁମାନ କରାଯାଇଥାନ୍ତା ଯେ ଯଦି ଏହା ଉପକୂଳର ନିକଟବର୍ତ୍ତୀ ହୋଇଥାନ୍ତା, କୌଣସି ଉପକୂଳର ନିକଟବର୍ତ୍ତୀ ହୋଇଯାଇଥାନ୍ତା କିମ୍ବା ସ୍ଥଳଭାଗ ଛୁଇଁଥାନ୍ତା, ତେବେ କେତେ ପରିମାଣର କ୍ଷୟକ୍ଷତି କରିଥାନ୍ତା। କାରଣ ଯେତେବେଳେ କ୍ୟାଟେଗୋରୀ 5 କଥା କୁହାଯାଉଛି, ତେବେ ପବନର ବେଗ ପ୍ରାୟ 300 କିଲୋମିଟର ବା ତାଠାରୁ ଅଧିକ ହୋଇପାରିଥାନ୍ତା। କିନ୍ତୁ ଏହା କେବଳ ସମୁଦ୍ର ଭିତରେ ଏବଂ ସ୍ଥଳଭାଗଠାରୁ ବେଶ ଦୂରରେ ରହୁଥିବାରୁ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ ସ୍ଥଳଭାଗରେ କିମ୍ବା କ୍ଷୟକ୍ଷତି କରିବ ନାହିଁ। ଏବଂ କ୍ରମଶଃ ଆମେ ଯଦି ଏହାର ଗତିପଥ ଦେଖୁଥିବା, କିଭଳି ଭାବରେ ଏହା ସମୁଦ୍ର ଭିତରେ ହିଁ ରହୁଛି ଏବଂ ଧୀରେ ଧୀରେ ଯଦି କହିବା କେତେବେଳେ ପବନର ବେଗ କମୁଛି, କେତେବେଳେ ପବନର ବେଗ ବୃଦ୍ଧି ପାଉଛି। କିନ୍ତୁ ଯଦି କହିବା ଶନିବାର ବେଳକୁ ଏହା ପାଖାପାଖି 33 ନଟ୍, ଅର୍ଥାତ୍ ପାଖାପାଖି 66 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ସମୁଦ୍ର ଭିତରେ ଯେତେବେଳେ ରହୁଛି, ତେଣୁ ବିଶେଷ କ୍ଷୟକ୍ଷତି କରିବ ନାହିଁ। ଏବଂ ଧୀରେ ଧୀରେ ଏହା ଯାହା ଜଣାଯାଉଛି, ରବିବାରରେ ମଧ୍ୟ ଆହୁରି କମିଯାଇଥିବ 24 ନଟ୍, ଅର୍ଥାତ୍ ଆମେ ଆଶା କରିବା 48 କିଲୋମିଟର ଘଣ୍ଟା ପ୍ରତି ସମୁଦ୍ର ବେଗରେ ଭିତରେ ପବନର ବେଗ ରହିବ ଏବଂ ସୋମବାର ବେଳକୁ ମଧ୍ୟ ସେଇ ପାଖାପାଖି ଆମେ କହିପାରିବା 28 ନଟ୍ ଭଳି ପାଖାପାଖି ରହୁଛି ପବନର ଗତି ରହୁଛି। ତେଣୁ ଧୀରେ ଧୀରେ ଏହା ଦୁର୍ବଳ ହେବା ନେଇ ବର୍ତ୍ତମାନର ଯାହା ଟ୍ରାକ୍ ବର୍ତ୍ତମାନ କହୁଛି, ଇଏ ହେଉଛି ସାଇକ୍ଲୋନର ଟ୍ରାକ୍। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା କ୍ୟାଟେଗୋରୀ 1ରେ ବର୍ତ୍ତମାନ ପୂର୍ବ ମରିସସ୍ ନିକଟରେ ରହିଛି ଏବଂ ଏଠି ଘଣ୍ଟା ପ୍ରତି ଆମେ ଯଦି କହିବା ପବନର ବେଗ ବର୍ତ୍ତମାନ ପାଖାପାଖି 104 କିଲୋମିଟର ଘଣ୍ଟା ପ୍ରତି ପବନ ରହିଥିବା ବେଳେ ଆଗକୁ ଏହା ମଧ୍ୟ କମିବାର ସମ୍ଭାବନା ରହୁଛି ଏବଂ ଧୀରେ ଧୀରେ ଆହୁରି ମଧ୍ୟ କମିବ, ଅର୍ଥାତ୍ ଯାହା ଟ୍ରାକ୍ କହୁଛି ଏଣିକି ଧୀରେ ଧୀରେ ଦୁର୍ବଳ ହେବ। 20 ତାରିଖରୁ ଆରମ୍ଭ ହୋଇଥିଲା, 25 ତାରିଖରେ କ୍ୟାଟେଗୋରୀ 5ରେ ପହଞ୍ଚିଥିଲା ହୋରାସିଓ ଏବଂ ବର୍ତ୍ତମାନ ଏହା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କୌଣସି ସ୍ଥଳଭାଗ ନିକଟବର୍ତ୍ତୀ ହେଉନାହିଁ କିମ୍ବା ସ୍ଥଳଭାଗ ଛୁଇଁବ ନାହିଁ। ଏବେ ବି ସ୍ଥଳଭାଗ ଠାରୁ ବେଶ ଦୂରରେ ଏହା ଗତି କରୁଥିବାରୁ କୌଣସି ପ୍ରକାର କ୍ଷୟକ୍ଷତି କରିବ ନାହିଁ। କିନ୍ତୁ ଚଳିତ ସିଜନର ବା ଚଳିତ ବର୍ଷର ଆମେ ଯଦି କହିବା ପ୍ରଥମ ବାତ୍ୟା ଭାରତ ମହାସାଗରରେ, ଯାହାକୁ ହୋରାସିଓ ବୋଲି ନାଁ ଦିଆଯାଇଛି, ହୋରାସିଓ କୁହାଯାଉଛି, ଯାହା ସମୁଦ୍ରରେ ଆରମ୍ଭ ହୋଇ ସମୁଦ୍ରରେ ହିଁ ଦୁର୍ବଳ ହୋଇଯାଉଛି। ଏଣୁ ଏହାର ପ୍ରଭାବ କୌଣସି ସ୍ଥାନରେ ଦେଖିବାକୁ ମିଳିବ ନାହିଁ ବୋଲି ଯାହା ବର୍ତ୍ତମାନର ଟ୍ରାକ୍ କହୁଛି। ଏବଂ ସୋମବାର।